ଲାଗି ଯାଏ, କାଠ କାଟିକି ଆଣେ, ମାର୍କେଟରେ ବିକିକି ସେଇଥିରେ ତା ପିଲା ଛୁଆ ପରିବାର ଚଳନ୍ତି। ଦିନେ ସେ ଗଛ ଉପରେ ଚଢ଼ିକି କୁରାଢ଼ୀରେ କାଠ କାଟୁଛି, ଖରାବେଳିଆ ତା ହାତ ଝାଳ ହେଇଗଲା, ସ୍ଲିପ୍ କରିଗଲା ହାତରୁ କୁରାଢ଼ୀଟା, ତଳେ ଗୋଟେ ପାଣିର ଗଡ଼ିଆ ଥିଲା, ତାରି ଭିତରେ ପଡ଼ିଗଲା। ସିଏ ଆସିଲା, ଦେଖିଲା, ପାଇଲା ନାହିଁ। ତାପରେ ଗାମୁଛା ବଦଳି ନାହିର ଟିକେ ସୋରିଷ ତେଲ ମାରିକି ବୁଡ଼ିଲା। 35, ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ଘାଣ୍ଟିଲା, ପାଇଲା ନାହିଁ, କୋଉଠି କାଦୁଅ ପଙ୍କରେ ବୁଡ଼ି ଯାଇଛି ଆଉ କ'ଣ। ଆସିକି କାନ୍ଦିଲା ଆଉ କହିଲା, ଭଗବାନ ତମେ କ'ଣ କଲ? ଗୋଟେ କୁରାଢ଼ୀ ଥିଲା, ମୋ ପିଲା ଛୁଆ ଚଳୁଥିଲେ ସେଇଥିରେ, କାଠ କାଟୁଥିଲେ, ପ୍ରଭୁ ମୁଁ କ'ଣ କରିବି କହି କାନ୍ଦିଲା।
ଓଇ
ଯୋଉ ଗୋଟେ 2 ମିନିଟ୍ ନୁହେଁ, 35 ମିନିଟ୍ ଖଣ୍ଡେ କାନ୍ଦିଲା।
ଭାଇ,
ଭଗବାନ ଦେଖିଲେ ଯେ 2-3 ମିନିଟ୍ କାନ୍ଦିଲେ ଚଳେଇଦେବି, 35 ମିନିଟ୍ ଯେତେବେଳେ କାନ୍ଦିଲା ଭଗବାନ କହିଲେ ଆଉଟ୍ ଅଫ୍ ଟଲରେନ୍ସ।
ସାଇଡ୍ ଚେଞ୍ଜ କର, ସାଇଡ୍ ପ୍ୟାନେଲ ଚେଞ୍ଜ କରିଦେ, ଚେଞ୍ଜ କରିଦେ। ସେଠି ଚାଲୁଛୁ ନା, ଫୁଲ ଚାଲୁଛୁ ନା? ସେଠି ଲୋକ
ଡାଇରେକ୍ଟ ସେ ପାଣିରୁ ଭଗବାନ ବାହାରିଲେ, ଠଙ୍ଗ, କ'ଣ ହେଇଛି ବାବା? ଇଏ କହିଲା, ପ୍ରଭୁ କ'ଣ ହେଇଛି, ତମେ କିଏ? ବା ମୁଁ ପରା ଭଗବାନ। କହିଲା, ପ୍ରଭୁ ଜୁହାର, ମୁଁ ତମକୁ ଫଟୋରେ ଦେଖିଛି, ମୂର୍ତ୍ତିରେ ଦେଖିଛି, କଞ୍ଚା ଦେଖିନଥିଲି। ଭଗବାନ କହିଲେ କ'ଣ ହେଇଛି କହ। ପ୍ରଭୁ ମୁଁ ଏଠି କାଠ କାଟୁଥିଲି, ମୋ ହାତରୁ କୁରାଢ଼ୀଟା ଖସି ପଡ଼ିଲା, ମୁଁ ଆଉ ପାଉନାହିଁ। ଭଗବାନ କହିଲେ ର, କାନ୍ଦିନି, ମୁଁ ପରା ଭଗବାନ, ତ କାନ୍ଦ ସହିପାରିଲିନି, ର କହିକି ଭଗବାନ ବୁଡ଼ିଗଲେ। ଗୋଟେ ପୁରା ସୁନାର କୁରାଢ଼ୀ ଖୋଲିଲେ, ପୁରା ସୁନା। କହିଲେ ଏଇଟା ତୋର? ଇଏ କହିଲା ନା, ଏଇଟା ହଳଦିଆ କଲର ଦେଖାଉଛି, ଏଟା ନୁହଁ। ଭଗବାନ କହିଲେ ସୁନାଟାକୁ କହୁଛି ହଳଦିଆ। ରଖିଦେଇକି ପୁଣି ବୁଡ଼ିଗଲେ। ଗୋଟେ ପୁରା ହୀରାର କୁରାଢ଼ୀ ଖୋଲିଲେ, ପୁରା ହୀରା। କହିଲେ ଏଇଟା ତୋର? ଇଏ କହିଲା ମୋ ଦେହ ଛୁଇଁ କହିଲ ତମେ ଭଗବାନଟି? ଭଗବାନ କହିଲେ କିରେ କାହିଁକି? ନା ମତେ ଲାଗୁଛି ସାବୁନ ମାଡ଼ିକି ବୋଧେ ବାଥରୁମରେ ପଡ଼ିଛ, ତମ ମୁଣ୍ଡ ମାଡ଼ ହେଇଛି। ଭଗବାନ କହିଲେ କି କାହିଁକି? ହେ ଏଇଟା କାଚଟା। ଭଗବାନ କହିଲେ ସୁନାଟାକୁ କହୁଛି ହଳଦିଆ, ହୀରାଟାକୁ କହୁଛି କାଚ, ବେ ତୋ କୁରାଢ଼ୀ କେମିତି? ପ୍ରଭୁ ମୋର ଏମିତି କାଠ ବେଣ୍ଟ ନାଗିଛି, ଅଗଟା ଲୁହା। ଭଗବାନ କହିଲେ ମତେ ବୁଝଉଛି। କହିଲେ ର, ସେଇଟାକୁ ରଖିଦେଇକି ବୁଡ଼ିଗଲେ, ତା ଅରିଜିନାଲ କୁରାଢ଼ୀ ଟିକେ ଆଣିଲେ। କହିଲେ ଏଇଟା ତ ରହି? କହିଲା ହଁ ପ୍ରଭୁ। ଆଚ୍ଛା ମତେ ଖାଲି ଗୋଟେ କଥା କୁହ, ମୁଁ 45 ମିନିଟ୍ ପ୍ଲସ୍ ଟାଇମ୍ରେ ଘାଣ୍ଟିଲି, ମୁଁ ପାଇଲି ନାହିଁ, ତମେ କ'ଣ ଟୁଙ୍ଗ କି ବୁଡ଼ୁଛ, ଗୋଟେ ଗୋଟେ ଧରିକି ଆଉଛ, ୟା ଭିତରେ ଏତେ କୁରାଢ଼ୀ ଅଛି, ତମେ କୋଉଠୁ ପାଉଛ? ଭଗବାନ କହିଲେ ସେ କୁରାଢ଼ୀ କେମିତି ପାଇଲି ଇମ୍ପୋର୍ଟାଣ୍ଟ ନୁହେଁ। ଆଜିକା ଦୁନିଆରେ ଯେତେବେଳେ ସବୁଆଡ଼େ ମିଛ, ଲାଞ୍ଛନା, ଟାଉଟରି ଭର୍ତ୍ତି, ସେତେବେଳେ ତୋ ଭଳିଆ ଗୋଟେ ମଣିଷ ଦେଖିଲି ଯିଏ ସୁନା ହୀରା ଚିହ୍ନି ପାରୁନି, ଖୁସିରେ ଧନ ମୁଁ ତୋ ଉପରେ। ଯା ତିନିଟା ଯାକ ନେଇଯା, ଏ ସୁନାଟା ବି ନେଇଯା, ଏ ହୀରାଟା ବି ନେଇଯା, ତୋଟା ବି ନେଇଯା। ଇଏ ଗପ ଆପଣ ଆଗରୁ ଶୁଣିଥିଲେ କି? ମୁଁ କ'ଣ ମୂର୍ଖ ସେଇ ଗପ କହିକି ଟାଇମ୍ ଖାଇବି? ମୋ ଗପ ଏଇଠୁ ଆରମ୍ଭ। ସେଇ ଯାହାର କୁରାଢ଼ୀ ଫୁରାଢ଼ୀ ଖସିଥିଲା, ଯିଏ ପାଇଥିଲା, ଆଉ ଗୋଟେ ଦିନ ସିଏ ସେମିତି ତାର କୁରାଢ଼ୀ ଫୁରାଢ଼ୀ ଧରିକି ଜଷ୍ଟ ପଖାଳ ଫଖାଳ ଖାଇଦେଇକି ଘରୁ ଓଂ କହିକି ବାହାରୁଛି, ହଠାତ୍ ସ୍ତ୍ରୀ ପଛୁ ଡାକିଲା, ଟିକେ ଶୁଣିବ। ଏଇଟା ଗୋଟେ ଯୋଉଟା ବାହାସାହା ଲୋକ ଆପଣ ମାର୍କ କରିବେ, ସ୍ତ୍ରୀ ଗୁଡ଼ା ଦିନ ଯାକ ମୁହଁ ଗୁଞ୍ଜିକି ଥିବେ, କିଛି କହିବେନି, କୁଆଡ଼େ ଗୋଟେ ନିଶ୍ୱାସ ଫିଶ୍ୱାସ ଦେଖିକି ତମେ ବାହାରିବ, ଶୁଣିବ କ'ଣ? ମା ବ୍ୟତୀତ ଆଉ ପଛରୁ ଯିଏ ବି ଡାକିବ ସେଦିନ ଜାଣିବ ଅମଙ୍ଗଳ। ସ୍ତ୍ରୀ ଡାକିଲା, ଇଏ କ'ଣ ଆଳୁ ଅଧିକିଲେ ଆଣିବ। ଇଏ ଯୋଉ କହିଲା କ'ଣ, ତା ସ୍ତ୍ରୀ କହିଲା ଛୁଆ ତ ସ୍କୁଲ ପଳେଇଲେଣି, ମୁଁ କାହିଁ ଖାଲିଟାରେ ଘରେ ରହିବି, ବୋର ହଉଛି, ଚାଲୁନ ମୁଁ ତମ ସାଙ୍ଗରେ ଜଙ୍ଗଲକୁ ଯିବି, ଟିକେ କାଠ କାଟିବା, ଜଙ୍ଗଲ ବୁଲିବା। ସ୍ୱାମୀ ବୁଝିଗଲା କାଠ ବୋହିବା ନାଗି ମୋତେ ମାଲ ମିଳିଗଲା। କହିଲା ଚାଲ। ନେଇକି ଯୋଉ ଗଲା, ଯୋଉ ଗଛଟା ତାର କୁରାଢ଼ୀ ଖସିଲା ସେଇଟା ଜାମୁକୋଳି ଗଛଟା। ସ୍ୱାମୀ ଯେତେବେଳେ ଉପରକୁ ଚଢ଼ିଗଲା କାଠ କାଟିବ ବୋଲି, ସ୍ତ୍ରୀ କହିଲା ହେ ଭଗବାନ କେତେ ସୁନ୍ଦର କୋଳି, ଦି ଚାରିଟା ପକଉନ। ସ୍ୱାମୀ କହିଲା ନେ ଖା, ହଲେଇ ଦେଲା, ଡକ୍ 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 କୋଳି ପଡ଼ିଲା। ସ୍ତ୍ରୀ କହିଲା ଏଗୁଡ଼ା ଧୂଳି ହେଇଗଲା, ମୁଁ ଖାଇବିନି ତ। ନା ଆଉ ନା ଗୋଟେ ଗୋଟେ ପକାଉ, ମୁଁ ପଣତ କାନି ଦେଖେଇଛି। ଇଏ ଏମିତି କାନି ଦେଖେଇଛି, ସ୍ୱାମୀ ପକଉଛି ବାଁକୁ ଡାହାଣକୁ ପଛକୁ ଆଗକୁ, ଏମିତି ହଉ ହଉ ତା ବେଳା ଖରାପ, ସ୍ତ୍ରୀଟା ଗଳିଗଲା ସେ ଗଡ଼ିଆରେ। ସ୍ୱାମୀ ଆଗେ ଉପରୁ ଦେଖିଲା ମାଲ ନାହିଁ, ଆସିକି ଦେଖିଲା, କହିଲା ଭଗବାନ ହଇଓ ସେଦିନ ମୁଁ ହେ ହେ ହଇଓ 150 ଟଙ୍କା ଖର୍ଚ୍ଚ କରିଥିଲେ ମୁଁ ଗୋଟେ କୁରାଢ଼ୀ ନେଇ ଆସିଥାନ୍ତି, ଶଳା ମୋ ସ୍ତ୍ରୀଟା ପଳେଇଲା ଆଉ କୁଆଡ଼େ ତା ଶାଢ଼ୀ ସାୟା ବ୍ଲାଉଜ କିଛି ଦେଖାଉନି, କୁଆଡ଼େ ବୁଡ଼ିଗଲାଣି। ଭଗବାନ ଯେହେତୁ ଭଗବାନ ତାର ପୁରୁଣା ଚିହ୍ନା ଥିଲା, ଆଉ ଟାଇମ୍ ନେଲେନି, ପୁଣି ସାଙ୍ଗେ ସାଙ୍ଗେ ଠିଙ୍ଗ, କ'ଣ ହେଇଛି ନନସେନ୍ସ, କାହିଁ କାନ୍ଦୁଛୁ? କହିଲା ପ୍ରଭୁ ରହ, କ'ଣ ହେଇଛି? ପ୍ରଭୁ ମୋ ସ୍ତ୍ରୀଟା। ରହ, ତତେ ସେଦିନ ସୁନା କୁରାଢ଼ୀ ହୀରା କୁରାଢ଼ୀ ଦେଇଥିଲି, ମୋ ଉପରେ ଡାଉଟ ଆଣୁଛି ରହ କହିକି ବୁଡ଼ିଗଲେ। ଖୋଲି ଆଣିଲେ ଅର୍ଚିତା ଆମ ହିରୋଇନ। କହିଲେ ଏଇଟା ତୋର, ଦେଖିଲୁ ଅର୍ଚିତା ମିଠି ହେଇଛି। କହିଲେ ଏଇଟା ତୋର, ଦେଖ। ଇଏ ଦେଖିଲା, କହିଲା ହଁ ଦେଇଦିଅ। ଭଗବାନ କହିଲେ ମାରିବି ମୁହଁକୁ ମୁହଁ। ବେ ଅଭଦ୍ର, 15 ଦିନ ତଳେ ତତେ ସୁନା କୁରାଢ଼ୀ ହୀରା କୁରାଢ଼ୀ ଦେଲି, ହୀରା କାଚ କହୁଥିଲୁ, ଆଜି ଗୋଟେ ସୁନ୍ଦରିଆ ଝିଅ ଖୋଲିଦେଲୁ, କହୁଛୁ ଏଇଟା ମୋ ସ୍ତ୍ରୀ, ଅଭଦ୍ର। ଏ କହିଲା ନା ପ୍ରଭୁ ମୋର ଟିକେ ଅଲଗା ପ୍ରୋବ୍ଲେମ। ବେ କି ପ୍ରୋବ୍ଲେମ ତ? ନା ପ୍ରଭୁ। ବେ କ'ଣ ହେଇଛି? ନା ପ୍ରଭୁ ମୁଁ ଏଟାକୁ ମନା କରିବି, ଏଇଟା ମୋର ନୁହେଁ, ଏଇଟା ସବ୍ୟସାଚୀର। ପୁଣି ବୁଡ଼ିଯିବ, ତାପରେ ସନି ଲିଓନି ଖୋଲିବ, କହିବ ମୁଁ କହିବି ନା ପ୍ରଭୁ ଏଟା ମୋର ନୁହଁ। ତାପରେ ଯିବ ସେଇ ମୋ କାଳୀ କୁତିରି ମାଇକିନା ଟିକେ ଆଣିବ। ମୁଁ କହିବି ପ୍ରଭୁ ଏଇଟା ମୋର, କହିବି ଏ ତୁ ଏତେ ବଢ଼ିଆ ବେ, ଏଇଟା ସୁନ୍ଦରିଆ ଝିଅ ଗୁଡ଼ାକୁ ମନା କରିଥିଲୁ, ଖୁସି ହେଇଗଲି, ତିନିଟା ଯାକ ନେଇଯା, ସମ୍ଭାଳିବ କିଏ? ତେଣୁ ମୋର ମାନେ ଇଏ ମଣିଷ ଭଗବାନଙ୍କୁ ଟ୍ୟୁସନ କରୁଛନ୍ତି। ସେଇଭଳିଆ ପରିସ୍ଥିତିରେ ଆମେ ଆଜି ଏଇଠି ଅଛୁ। ମାନେ ଯାହା କଥା କହିଲେ ବର୍ତ୍ତମାନ କମେଡି ଜାଣିଛନ୍ତି। ଏଇଠି ଯୋଉ ସ୍ୱାମୀ ସ୍ତ୍ରୀ ଆପଣମାନେ ଏଇଠି ସବୁ ପାଠଶାଠ ପଢ଼ିକି ଯାଇଛନ୍ତି, କିଏ କୋଉଠି କ'ଣ କରୁଛନ୍ତି, ଆଜି ଆମ ସ୍କୁଲର ଗୋଟେ କାର୍ଯ୍ୟକ୍ରମ ବୋଲି ଆପଣମାନେ ଖୁସି ହେଇକି ଆସିଛନ୍ତି। ଏଇଠି ଯୋଉଠି ପ୍ରାୟତଃ ସବୁ ଅଲଗା ଅଲଗା ବସିଛନ୍ତି ମୋତେ ଲାଗୁଛି, ଯୋଉଠି ବି ସ୍ୱାମୀ ସ୍ତ୍ରୀ ଦେଖିବେ ପାଖରେ ବସିଥିବେ, ଦେଖିବେ ସ୍ୱାମୀ ବସିଥିବ, ଭାଉଜ ତା ପାଖରେ ବସିଥିବେ, ସ୍ତ୍ରୀ କହୁଣୀଟା ତାଙ୍କ ସ୍ୱାମୀଙ୍କ ପେଟ ପାଖରେ ଥିବ। ଆପଣ ଭାବିବେ ବୋଧେ ପ୍ରେମ, ପ୍ରେମ ନୁହଁ ଲୋ। ଏଇଠି ଗୋଟେ ବର୍ତ୍ତମାନ ସୁନ୍ଦରୀ ଝିଅ ଆସିବ, କହିବ ହାଇ, ସେଇଠି ଯୋଉ ଭାଇ ବସିଥିବେ ହସିଦେଲେ ଭାଉଜଙ୍କ କହୁଣୀଟା ଯୋଉ ଥିବ ଭାଇଙ୍କ ପେଟ, ଝିଅ ଦେଖିଲା ଦାନ୍ତ ବାହାରି ପଡୁଛି ନା, କାଇଁ ମତେ ତ ଦିନ ଦେଖିକି ଏମିତି ହଉନ, ଘରକୁ ଚାଲ ଘରକୁ ଚାଲ ଯୋଉ କହିଦେଲେ। ଏଇ ବର୍ତ୍ତମାନ ବାଜିଛି 9:30, କାଲି ରାତି 9:30 ପର୍ଯ୍ୟନ୍ତ ସେ ଭାଇକି ପିଟିଲେ ବି ହସିବେନି। ସେ ଯୋଉ ଟର୍ଚର, ଯୋଉଟା ବାହା ହେଇନ ହାତ ଟେକିଲ, ଯୋଉଟା ବାହା ହେଇନ ହାତ ଟେକ। ଶୁଣ ଭାଇ, ମୁଁ ବାହା ହେଇକି ଦିଟା ଛୁଆର ବାପା, ଯୋଉଟା ବାହା ହେଇନ 200% ମୁଁ ତମ ଠାରୁ ବୟସରେ ବଡ଼, ହଁ ନା ନା? ଯୋଉଟା ବାହା ହେଇନ ତିନିଟା କଥା କହିବି, କୁହ ହଁ ମାନିବୁ, ମାନିବ ତ? ନିହାତି ମାନିବ। ଏକ ନମ୍ବର କଥା, ବାପା ମା ଯୋଉଠି ଫାଇନାଲ କରିବେ ସେଇଠି ବାହା ହବ ନାହିଁ। ଓକେ ଓକେ ତ? 2 ନମ୍ବର, ନିଜେ ପ୍ରେମ କରିକି ବାଛିକି ପସନ୍ଦ କରିକି ବାହା ହବ ନାହିଁ। ଏଇଠି ଜଣେ କହିଲାନି ଆଉ ଭାରି ଟେନସନ, ଆଉ ଆମେ ତମ କଥା ମାନିବୁ ବୋଲି କହିଲି କଣ ଫସାଇଦେଲ ତମେ। 3 ନମ୍ବର, ବାହା ହବ ନାହିଁ। ଆପଣ ବିଶ୍ୱାସ କରିବେ ନାହିଁ, ମତେ ଥରେ ଜଣେ କହିଲା, ପପୁ ଭାଇ ଲଭ୍ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ? ମୁଁ କହିଲି ମତେ ଆଗେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ଫାଇନାଲ ମରିବ। ମାନେ ଆପଣମାନେ ଏଇଟା ଗୋଟେ ଭାରି ଇଣ୍ଟରେଷ୍ଟିଂ କଥା, ସମସ୍ତେ ଏଇ କଥାକୁ ଉପଲବ୍ଧି କରନ୍ତି, କିନ୍ତୁ ଫେରେ ନିଜେ ହେଇଯିବେ ଦେଇ ଛୁଆକୁ କହିବେ ତୁ ବାହା ହନି। ମାନେ ଆପଣ ଦେଖିବେ ଯୋଉଗୁଡ଼ାକର 28 29 ଖଣ୍ଡେ ହେଇଗଲାଣି ବାହା ହେଇନାହାନ୍ତି, ତାଙ୍କ ମୁହଁ ଦେଖିବେ ଧାନ ଉଷା ହାଣ୍ଡି ଯେମିତି, କ'ଣ ହେଇଯିବେ ବେ କ'ଣ ବେ କ'ଣ ହେଇଛି? ମୁଁ କଣ ବାହା ହେବିନି ବେ? ମୁଁ ଯାଇକି ବାପାକୁ କହିବି ବାପା ବାହା ହେବି, କହି ହବ କି? ମୋ ସାଙ୍ଗ ପିଲା ଗୁଡ଼ା ବାହା ହେଇକି ଗୋଟେ ଦିଟା ଲେଖା ଛୁଆ ଜନ୍ମ କଲେଣି, ମୋ ବାପ କ'ଣ ମୋତେ ଷେଣ୍ଢ ଛାଡ଼ିଦେଲା? କୁହ ଗୋଟେ ଜାଗର ଦିନ ତ୍ରିଶୂଳ ଚକ ପଛଆଡ଼େ ଦେଇଦେବେ, ମୁଁ ଜାଣିଗଲି ଯେ ଗୋଟେ ମଞ୍ଜି ରହିଗଲି। ବେ କିଏ ଗୋଟେ ଯାଇ କୁହ ବେ ମୁଁ କେବେ ବାହା ହେବି ବେ? ଯୋଉଗୁଡ଼ା ହେଇନାହାନ୍ତି ହୁଙ୍କୁ ହୁଙ୍କୁ ହଉଛନ୍ତି, ଯୋଉଗୁଡ଼ା ବାହା ହେଇକି 2-3 ବର୍ଷ ହେଇଗଲାଣି ତାଙ୍କ ମୁହଁକୁ ଦେଖିବ ଯେମିତି 150 ଖଣ୍ଡେ ମହୁମାଛି କାମୁଡ଼ି ଦେଇଛନ୍ତି। ବେ କ'ଣ, ବେ କ'ଣ ହେଲା, ବେ କ'ଣ ବର୍ବାଦ ବର୍ବାଦ, ବେ କ'ଣ ହେଲା, କ'ଣ ହେଲା, ଆଉ କିଛି ନାହିଁ ମୋର। ଆଗରୁ ରାତି 12ଟା ବେଳେ ଘରକୁ ଆ, 1 ବେଳେ ଘରକୁ ଆ, କେହି ପଚାରୁନଥିଲେ। କ'ଣ ଏବେ ବାହା ହେଇଗଲି, ରାତି 9ଟା ବେଳେ ଘରେ ପାଦ ଦଉ ଦଉ ସ୍ତ୍ରୀ କହୁଛି ପାଟି ଶୁଙ୍ଗେଇଲା, ପିଇ ଦେଇକି ଆଇଛ, ଛି ଛି, ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ମୁଁ ପିଣ୍ଡା ଧାରରେ ଚାଲୁନଥିଲି, ତମକୁ ବାହା ହେଇକି ଖଣ୍ଡା ଧାରରେ ଚାଲୁଛି। ହଇଓ ତମେ ପରା କାଲି ମୋ ଦିହ ଛୁଇଁକି କହିଥିଲ ବାହା ହବ ସରି ମଦ ପିଇବନି, ପୁଣି ଆଜି ପିଇ ଦେଇକି ପଳେଇ ଆସିଛ, ତମେ ତ ଚାହୁଁଛ ମୁଁ ମରିଯାଏ। ସ୍ୱାମୀ କହିବ ଚୁପ୍, ତ ଦିହ ଛୁଇଁଥିଲି, ତ ଦିହ ଛୁଇଁଥିଲି ନା ତ ବ୍ଲାଉଜ ଛୁଇଁଥିଲି, ଲୋ ଚିରିଗଲେ ବ୍ଲାଉଜ ନୂଆ ଆଣିଦେମି, କାନ୍ଦିନି, କାଲି ପାଖରୁ ପିଇବିନି। ମାନେ ଆପଣ ଭାବୁଥିବେ ଏଗୁଡ଼ା ମିଛ। ଆପଣଙ୍କ ଏରିଆରେ ଯୋଉଗୁଡ଼ା 15 ଦିନ ମାସେ 3 ମାସ ଭିତରେ ବାହା ହେଇଛନ୍ତି, କେତେବେଳେ କାଇଦା କରି ସେ ଟୋକାଙ୍କର ମୋବାଇଲ ଆଣିକି ଦେଖିବେ ସ୍ତ୍ରୀ ନାଁ କ'ଣ ଲେଖିଛି, ଦେଖିବେ ଲେଖା ହେଇଥିବ ସୁଇଟ୍ ହାର୍ଟ, ମାଇ ସୁଇଟ୍ ହାର୍ଟ। କାହିଁ କହିଲେ କହୁଛି, ବାହା ହବା ଯାହା ଚୁଇଙ୍ଗମ ଖାଇବା ସେଇଆ। ଜଣେ ଗଲା ଟଙ୍କାଟେ ଦେଇକି ଗୋଟେ ବିଗ ବବୁଲ କି ବୁମର ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର ଚୁବେଇବ। ଯିଏ ନୂଆ ବାହା ହେଇଥିବ 3 ମାସ ଖଣ୍ଡେ ତା ଦାନ୍ତ ଦେଖିବେ ଲାଗିବ ଆପଣଙ୍କ ସରପଞ୍ଚ କ୍ୟାଣ୍ଡିଡେଟ୍ ଇଲେକ୍ସନ ଆଗକୁ। କ'ଣ ଏବେ ବାହାଘର ହେଲା କି? ହଁ, ଏଇ ଚେନ୍ଟା ଦେଇଛନ୍ତି, ଏଇ ଗାଡ଼ିଟା ଦେଇଛନ୍ତି। ଇଏ ଯେ ଚୁଇଙ୍ଗମ କିଣିଛି, ମତେ କୁହନ୍ତୁ 10 ମିନିଟ୍ ଚୋବେଇଲା ପରେ ଚୁଇଙ୍ଗମରେ ଆଉ ମିଠା ଥିବ କି? ପଇସା ଦେଇକି କିଣିଛି ଫିଙ୍ଗି ଦବ କି? ସେଇଟାକୁ ଚୋବେଇବ ଯେମିତି ବିଲେଇ ପାଟିରେ କଣ୍ଟା ଲାଗିଛି। ମାନେ କାହିଁକି କିଣୁଥିଲି? ଇଏ ସ୍ୱାମୀ ବେଲନା ବାଡ଼ି ଡେକିଛି କାଠ ଫାଳିଆ ବର୍ଷେ ଖଣ୍ଡେ ପରେ ଖାଇଗଲା ପରେ ସାଇଜି ଛି। କହିଲି ନା, ବାହାଘର 3 ମାସ ମୋବାଇଲରେ ସ୍ତ୍ରୀ ନାଁ ସେଭ୍ କରିଥିବେ ମାଇ ସୁଇଟ୍ ହାର୍ଟ, ମାନେ ଚୁଇଙ୍ଗମର ମିଠା ଅଛି, ଡାଇରେକ୍ଟ ଝରୁଛି, ହାର୍ଟରେ ପଡୁଛି।
ଠିକ ବର୍ଷେ ପରେ ସେଇ ଟୋକାର ମୋବାଇଲ ଦେଖିବେ, ବର୍ଷେ ପରେ ଆଉ ସୁଇଟ୍ ହାର୍ଟ ନଥିବ, ସ୍ତ୍ରୀ ନାଁ ଲେଖା ହେଇଥିବ ୱାଇଫ, WIFE। ଏଇଗୁଡ଼ା ବଚକାନିଆ ଯୋଉଗୁଡ଼ା ବାହା ହେଇନାହାନ୍ତି ତାଙ୍କୁ ପଚାରିବ ୱାଇଫ ମାନେ କ'ଣ ବେ, WIFE, କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ୍ ଫର ଏନ୍ଜୟମେଣ୍ଟ। ସ୍ତ୍ରୀ କି ଯନ୍ତ୍ର ବାକ୍ସ ବୋଲି ଭାବିଛନ୍ତି। ବାହାଘର ବର୍ଷେ ପରେ ସେଇ ଟୋକାକୁ ଯାଇକି ପଚାରିବ ୱାଇଫ ମାନେ କ'ଣ ବେ, WIFE, କହିବ without information fighting every time. 2 ବର୍ଷ ପରେ ସ୍ୱାମୀ ଆଉ ୱାଇଫ ଲେଖିବନି କି ସୁଇଟ୍ ହାର୍ଟ ଲେଖିବନି, ପିଲାପିଲି ହେଇଯାଇଥିବେ ତାଙ୍କ ନାଁ ଲେଖା ହେଇଥିବ ସ୍ତ୍ରୀ ନମ୍ବର, ଗୁଡୁ, ସୋମ, ଓମ୍, ଟୋମ୍, ପିଙ୍ଗ, ଟୁଙ୍ଗୁଲୁ, ପିଲାଙ୍କ ନାଁ, ସ୍ତ୍ରୀ ନାଁଟା ସେଇଟା। 4 ବର୍ଷ ପରେ ସ୍ୱାମୀ ବୁଝିଗଲା ଇଏ ପିଲା ଛୁଆ ନୁହେଁ କାହାରି, ଇଏ ଯିବ ଯିବ ବାହାରି, ସ୍ତ୍ରୀ ନାଁଟା ସେଭ୍ ହେଇଥିବ ହୋମ୍ ମାନେ ଘର। 5 ବର୍ଷ ପରେ ଆଉ ସେଭ୍ କରିବେନି। କର୍ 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 ସାରେ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 35 ଅଛି କି, ହଁ କାଟିଦେ। କିଏ ହେ ଶଳା ସ୍ତ୍ରୀ କରିଥିବ କାଟ। ସାଥୀ କ'ଣ ଜରୁରୀ କଥା ଥିବ ତା ଜିନ୍ଦଗିରେ ଜରୁରୀ କଥା ଶିଖିଛି। ମୁଁ ଏଇନା କାମ ଦାମ ଛାଡ଼ି କହିବି ହେଲୋ, କହିବ ଆସିଲା ବେଳେ ଅଣ୍ଡା ଦିଟା ଆଣିବ। ମାନେ ଯୋଉଗୁଡ଼ା ଧନ ହେଇନ ହୁଅ ନାହିଁ, ଭାରି କଷ୍ଟ, ଭାରି କଷ୍ଟ। ଦେଖନ୍ତୁ ଭାରତ ଇତିହାସ ଭିତରେ ଯେତିକି ସକ୍ସେସଫୁଲ ଲୋକ ବାହା ହେଇନାହାନ୍ତି। ଅବଦୁଲ କଲାମ ଦେଖନ୍ତୁ ହେଇଛନ୍ତି, ଆନ୍ନା ହଜାରେ ହେଇନାହାନ୍ତି। ଆନ୍ନା ହଜାରେ ତ ବାହା ହେଇଥିଲେ ଷ୍ଟ୍ରାଇକ୍ କରିବା ନାଇଁ ଟାଇମ୍ ପାଇନଥାନ୍ତେ। ହଠାତ୍ କହିବେ ମୁଁ ଆଜି ଯାଉଛି ଷ୍ଟ୍ରାଇକ୍ କରିବି, ସ୍ତ୍ରୀ କହିବ କାହିଁକି, ଏ ରୁହ କାହିଁକି ମୋତେ ପବନ ଦଉ ଶୀତ ଲାଗୁଛି, ଏଟା ନେଇଯାଅ। ହଁ, ଏଇଟା ମୋତେ ପାଖରେ ବୁଲିଲେ ମୋତେ ମଶା ବୁଲିଲା ଭଳିଆ ଲାଗେ। ମୁଁ ଗୋଟେ କଥା କହୁଥିବି ସେ ଆଗରେ ହି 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 ହି। ୟାର ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍, ସେ ଯୁଆଡ଼େ ଯିବ ତାକୁ ମାନେ ଏଠି ଷ୍ଟେଜରେ କ'ଣ ହଉଛି କେହି ଦେଖିବାର ନାହିଁ। ତେବେ ଏଡ଼େ ସୁନ୍ଦର ଜାଗା, ଏଡ଼େ ସୁନ୍ଦର ମାହୋଲ, ମୁଁ ଆଉ ଅଧିକା ସମୟ ନେବି ନାହିଁ। ଏବେ ମୋତେ ଖାଲି କହିଲେ ଯେ ପପୁ ଭାଇ ତମେ ଟିକେ ନମସ୍କାର ମାରିକି ପଳେଇ ଆସ। ମୋତେ ସତରେ ଭାରି ଭଲ ଲାଗେ। ଆକ୍ଚୁଆଲି ଏ ଜାଗାଟା ନାଁ ହେଉଛି ସିନ୍ଧିଆ। ମୁଁ ଫାଷ୍ଟ ଭାବିଲି ସିନ୍ଧିଆ କାହିଁକି ହେଇଛି, ଏଠି ତ ଏତେ କଳାକାର, 60 ବର୍ଷର ଗୋଟେ ଅନୁଷ୍ଠାନ, ଜ୍ଞାନର ସିନ୍ଧୁ, କଳା ଏବଂ କଳାକାରମାନଙ୍କର ସିନ୍ଧୁ ଏଇ ଜାଗା। ସେଇଠି ସିନ୍ଧୁ କହିଦେଲେ ଚାନ୍ଦିପୁର ସିନ୍ଧୁ, ବଙ୍ଗୋପସାଗରଟା ଗୋଟେ ସିନ୍ଧୁ, ତେଣୁ ସିନ୍ଧୁ ପାଖରେ ସିନ୍ଧୁ ଭଲ ଲାଗିବନି। ସିନ୍ଧୁରେ ଯେଉଁମାନେ ରହନ୍ତି ତାଙ୍କ ଗାଁ ନାଁ ଦେଇଦେଲେ, ପଞ୍ଚାୟତ ନାଁ ଦେଇଦେଲେ ସିନ୍ଧିଆ। କଳା ଏବଂ କଳାକାର ଶିକ୍ଷାକୁ ଭଲ ପାଉଥିବ ଯେଉଁ ଜାଗା, ସେ ଜାଗାଟା ହେଉଛି ଏଇ ଜାଗା। ଆଜି ଏ ଜାଗାରେ ମୁଁ ଠିଆ ହେଇଛି, ପୁଣି ଥରେ ଦଣ୍ଡବତ କରିବି ଏ ମାଟିକି, ପୁଣି ଥରେ ଧନ୍ୟବାଦ ଦେବି ଆପଣମାନଙ୍କୁ ଯେଉଁମାନେ 60 ବର୍ଷର ସ୍ମୃତିକୁ ପୁଣି ଥରେ ଉଜାଗର କରିଛନ୍ତି। ଏଇଠି ଯେଉଁ ସ୍କୁଲ ଆପଣଙ୍କୁ ଶିକ୍ଷା ଦୀକ୍ଷା କରିକି ମଣିଷ କରିଥିଲା, ଆଜି ସେଇ ଜାଗାକୁ ଆସିଛନ୍ତି। ଏଡ଼େ ସୁନ୍ଦର ମାହୋଲ, ଇଚ୍ଛା ହେଉଛି ଗୋଟେ ଗୀତ ଗାଇବା ଲାଗି, ଯଦି କହିବେ ଗାଆନ୍ତୁ, କିନ୍ତୁ କଣ୍ଡିସନ ଆପ୍ଲାଏ, ମୁଁ ଭଜନ ଗାଇବି। ଯିଏ ନା କହିବ ମାଇକ୍ରୋଫୋନ ଫିଙ୍ଗିବି ତା ମୁହଁକୁ। କାହିଁକି ନା ଗୁରୁ ଗୁରୁଜନ ଅଛନ୍ତି, ଶିକ୍ଷା ଅନୁଷ୍ଠାନ ଏଇଟା। ମୁଁ ବାଳୁଙ୍ଗାମି, ମୁଁ ପରା ରେକର୍ଡ ବିଛୁ ବାଳୁଙ୍ଗା ମୁଁ, କିନ୍ତୁ ଅନୁଷ୍ଠାନକୁ ଦେଖିକି ଗୁରୁ ଗୁରୁଜନ ମାନେ ଅଛନ୍ତି, ସାର୍ ମାନେ ଅଛନ୍ତି, ଦିଦି ମାନେ ଅଛନ୍ତି, ମୁଁ ଗାଇବି। ଟୋକାଙ୍କ ପାଇଁ ସବୁ ଆଇଁଷି ଆଇଟମ୍ ବି ମୋର ଅଛି, କିନ୍ତୁ ଫାଷ୍ଟ ସେଟା ନୁହଁ। ଆମେ ଯେତେବେଳେ ଭୋଜି ଭାତ ଖାଇବା ଲାଗି ଯାଉ, ପ୍ରଥମେ ଖଲି ଭାତ ଆସିବ, ଡାଲମା, ପୋଟଳ କୁରୁମା, ତାପରେ ଓଉ ରାଇତା, ତାପରେ ସେ ଆଇଁଷ ଫାଇଁଷ ଲାଷ୍ଟକୁ ଆସିବ। ସବୁଠାରୁ ଲାଷ୍ଟକୁ ଆସିବ ସେ ଯେଉଁ ଧଳା ପାଣି ଭଳିଆ କଣ୍ଡା ପାଇସି, ସେଗୁଡ଼ା ମୁଁ ସବୁ ଦେବି। ଆଗେ ପ୍ରଥମେ ଅରୁଆନ୍ନ ଡାଲମା ଗୁରୁଜନଙ୍କ ପାଇଁ ଗୋଟେ ଭଜନ ଗାଇବି ମୁଁ। ତାରିଣୀଙ୍କର ଗାଇବା ନା ଜଗନ୍ନାଥଙ୍କର? ଜଗନ୍ନାଥଙ୍କ ଗୀତଟା ଗାଇବା ଆଗରୁ ମୁଁ ଆଗେ କହିଦେଉଛି, ଯେଉଁ ଝିଅମାନେ ଏଇଠି ପାଠ ପଢୁଛ, ଯେଉଁମାନେ ସଙ୍ଗୀତ ଶିଖୁଥିବେ, ଯେଉଁମାନେ ନାଚ ଶିଖୁଥିବେ, ଥରେ କେତେବେଳେ ତାଙ୍କୁ ପଚାରିବ ତମ ଗୁରୁଙ୍କ ନାଁ କ'ଣ, ସେ କହିବେ କିଶୋର ବେହେରା। ସାର୍ଙ୍କ ନାଁ କହିଲା ବେଳେ କାନରେ ହାତ ଦିଅନ୍ତି, କାହିଁକି ଜାଣିଛନ୍ତି ନା? ନା, ଗୁରୁଜନଙ୍କ ନାଁ ଧରିବା କଥା ନୁହେଁ। ଆମର ଶାସ୍ତ୍ର କହିଛି ବୋହୂଟେ ଯେତେବେଳେ ପ୍ରଥମେ ଶ୍ୱଶୁର ଘରକୁ ଯିବ, ଶାଶୁ ଶ୍ୱଶୁରଙ୍କ ନାଁ ଧରିବନି, ଦେଢ଼ଶୁର ନାଁ ଧରିବନି, ସ୍ୱାମୀ ନାଁ ଧରିବନି। ଯଦି ଧରିବ କ'ଣ ହବ? ଏଇ ଯୋଉ ରାତିରେ ପେଚା ହୁଏ, ଗାଁ ଗହଳି ବୁଢ଼ୀମାନେ କହନ୍ତି ଦେଢ଼ଶୁର ଏଇଟା ଖାଇଥିବ ଆଉ, କହନ୍ତି ନା ନାଇଁ? ତ ଏଇ ଉପରେ ଗୋଟେ ବଢ଼ିଆ ଭଜନ ଆମ ଓଡ଼ିଶାରେ ଥିଲା, ନମିତା ଅଗ୍ରୱାଲ ଗାଇଥିଲେ। ସେଇ ଗୀତଟିକି ମୁଁ ବର୍ତ୍ତମାନ ମା ମାଉସୀଙ୍କ ପାଇଁ ଗାଉଛି। ମୋ ଦେଢ଼ଶୁର ନାଁ ବଳିଆଲ, ମୁଁ ବଳିଆ ଡାକିବି ନାହିଁ। Music please.